ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ସେଟ୍ କ୍ଲାସ୍ 8 ପାର୍ଟ 5 ଲେଖିବା। ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ରପତ୍ରରେ ଲେଖ। ତାହେଲେ 4 ନମ୍ବର I ପ୍ରଶ୍ନ କ'ଣ ହେଲା ନା 1 3 5 7 9 11। ଆନ୍ସର କ'ଣ ଲେଖିବ ନା ଏକ୍ସ ଏକ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା ଓ X less than equal to 11। ମାନେ ଇଏ 1 3 5 7 9 11 ଇଏ ସବୁ ଅଯୁଗ୍ମ ସଂଖ୍ୟା ରହିଲା, ତେଣୁ ଏକ୍ସ ଏକ ଅଯୁଗ୍ମ ଗଣନ ସଂଖ୍ୟା ଓ X less than equal to ଇଏ କେଉଁ ଯାଏଁ ଲେଖାଯାଇଛି 11 ଯାଏଁ, 11 double I A E I O U ଇଏ କ'ଣ ଆନ୍ସର। ଇଏ ସବୁ ଭାୱେଲ, ଇଂରାଜୀ ଅକ୍ଷର ଭାୱେଲ। ଆକୁ ଲେଖିବେ କ'ଣ ନା ଏକ୍ସ ସଚ୍ that X ଇଂରାଜୀ ଅକ୍ଷରର ବା ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱର ବର୍ଣ୍ଣ। ତ୍ରିପଲ I, triple I ଲେଖିବା -2 -1 0 1 2। ଏଇଟା କ'ଣ ଆନ୍ସର କ'ଣ ଏକ୍ସ ସଚ୍ that X ଇଏ ସବୁ ହେଉଛି ପୂର୍ଣ୍ଣ ସଂଖ୍ୟା, ଜେଡ୍ ସେଠି ରହନ୍ତି ଏଲିମେଣ୍ଟ ଜେଡ୍ ପୂର୍ଣ୍ଣ ସଂଖ୍ୟାରେ ରହିବେ। କେତେ ହେବ -2 less than equal to x equal to 2। X ଏଠି x element Z, x element Z triple I, triple I ପରେ I B, I B କ'ଣ 2 13 2 3 5 7 11 13। ଆନ୍ସର କ'ଣ ଲେଖିବା ଏକ୍ସ ସଚ୍ that X ଇଏ ସବୁ ହେଉଛି କି ସଂଖ୍ୟା, ଇଏ ସବୁ ହେଉଛି କେଉଁ ସଂଖ୍ୟା ନା ମୌଳିକ ସଂଖ୍ୟା। 13 ଯାଏଁ ହେଉଛି ମୌଳିକ ସଂଖ୍ୟା। ଏକ୍ସ ସଚ୍ that X ଏକ ମୌଳିକ ଗଣନ ସଂଖ୍ୟା। ମୌଳିକ ଗଣନ ସଂଖ୍ୟା ଓ କେତେ 2 ଅଛି, 2 less than equal to x less than equal to 13। ଇଏ ସବୁ ମୌଳିକ ସଂଖ୍ୟା 2 3 5 7 11 13 ମୌଳିକ ସଂଖ୍ୟା। ଏଇଟା ଦୁଇଟା ବି ମୌଳିକ ଆଉ ଅଯୁଗ୍ମ ସଂଖ୍ୟା। ତାପରେ ଏତିକି ହେଲେ ଏଇଟା 2 ସଙ୍ଗେ ସମାନ, ଆଉ 13 ସଙ୍ଗେ ସମାନ। I B ପରେ ଭି। ଭି ହେଉଛି 2, 4, 6, 8, 10 ଡଟ୍ ଡଟ୍ ଡଟ୍। ଆନ୍ସର କ'ଣ ଲେଖିବା ନା ଏକ୍ସ ସଚ୍ that X, ଏଇଟା 2 ହେଉଛି, 2 ସମାନ 2 ଗୁଣନ 1, ତାପରେ 4 ସମାନ 2 ଗୁଣନ 2 6, 2 ଗୁଣନ 3 8, 2 ଗୁଣନ 4 10, 2 ଗୁଣନ 5। କେତେ ଅଛି ଏତକ? ଏଟା 2 ଅଛି, ସମାନ 2 ଏନ୍। ଏରା ସବୁ ଗଣନ ସଂଖ୍ୟା ଏନ୍। ଏଇ ଗଣନ ସଂଖ୍ୟା କେଉଁଥିରେ ରହିବ? ଇଏ ସବୁ ଗଣନ ସଂଖ୍ୟା, ଗଣନ ସଂଖ୍ୟାର ଏକ୍ସ ଏଲିମେଣ୍ଟ 2 ଏନ୍। ଏଇ ଗଣନ ସଂଖ୍ୟା ଏନ୍ ଏଲିମେଣ୍ଟ କ୍ୟାପିଟାଲ ଏନ୍ରେ ରହିବେ। ଭି I, V I ହେଉଛି 3, 6, 9, 12, 15। ଆଚ୍ଛା, ତ 3ରେ କେତେ ଲେଖିବା? 3 ସମାନ 3 ଗୁଣନ 1, 6 ହେଉଛି 3 ଗୁଣନ 2 9, 3 ଗୁଣନ 3, 9 ପରେ 12, 3 ଗୁଣନ 4 15, 3 ଗୁଣନ 5। ତାହେଲେ ଲେଖିବା ଏକ୍ସ ସଚ୍ that X ସମାନ ଏତକ ହେଉଛି 3 ଏନ୍, 3, 1, 2, 3, 4, 5 ହେଉଛି ଗଣନ ସଂଖ୍ୟା, 3 ଏନ୍, 3 ଏନ୍। କେତେ ଏଇ ଏନ୍ଟା କେଉଁଥିରେ ରହୁଛି? ଏଲିମେଣ୍ଟ ଅଫ୍ ଏନ୍ରେ। ତାହେଲେ କେଉଁ ଯାଏଁ ଅଛି? ତାହେଲେ ଏନ୍ଟା ଲେଖିବ କେଉଁ ଯାଏଁ ଅଛି? 5 ପର୍ଯ୍ୟନ୍ତ ଅଛି, ଲେସ୍ ଦେନ୍ ଇକ୍ୱାଲ୍ ଟୁ 5। V double I, B double I, B double I ହେଉଛି 5, 25, 125, 625। ଆନ୍ସର ଏଟା ଲେଖିବା କେତେ? 5 ହେଉଛି 5, ଏଇଟା ସ୍କୋୟାର ହେବ ନା ଗୁଣ ହେବ? ଏଇଟା 5 ହେଲେ 25ରେ କାଟିବା, 5 ଇଣ୍ଟୁ 5, ଏଇଟା 5, ଏ 5 5 ଲେଖିଲେ 5ର ଘାତ 1, ତାପରେ 25, 5ର କେତେ? 2, ତାପରେ 125, 25, 5 କଲେ 5, 5ର ଘାତ 2, 125, 5ର ଘାତ 1, 2, 3, 625, 5ରେ କାଟିବ, 5 କେ 5, 125, 5 କାଟିଲେ 25, 5 କାଟିଲେ 5, 625, 5ର 4। ତାହେଲେ ଇଏ ସବୁ ହେଉଛି 5। ଏକ୍ସ ସେଟା ଏକ୍ସ ଇକ୍ୱାଲ୍ ଟୁ 5। ଏରା ସବୁ ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା ହେଉଛି ଘାତ ଏନ୍, ଘାତ ଏନ୍। ତାପରେ ଏଇ ଏନ୍ କୋଉଥିରେ ରହିବେ ନା କ୍ୟାପିଟାଲ ଏନ୍ରେ ରହିଲେ। ତାପରେ ଏବଂ N less than equal to କିଏ 4 ପର୍ଯ୍ୟନ୍ତ ଅଛି, 4 B triple I A B C dot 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 Z। ଇଏ ଏ ବି ସି କ'ଣ ଲେଖା ହେବ ନା ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର, ଇଂରାଜୀ ଅକ୍ଷରମାଳା। ତେଣୁ ଏକ୍ସ that X ଏକ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। I X 2 4 2 4 8 16 32 dot dot dot. ଏଇଟା କ'ଣ ହବ? ଏକ୍ସ ସଚ୍ that ଏଇଟା 2 ଲେଖିବ, 2 ଲେଖିବ, 2 ସମାନ 2ର ଘାତ 1, 4, 4 କି 2ରେ କାଟ, 2ରେ କାଟିଲେ 2, 2 ଇଣ୍ଟୁ ଯୋଡ଼େ 2, ତା ଘାତ ହେଉଛି 8, 8 ହେଉଛି 2 4, 2ରେ କାଟିଲେ 2, 2ର କ୍ୟୁ 16, 2ର ଘାତ କାଟିବ, 16 କାଟିଲେ 4, 32, 2ର ଘାତ 5 ଡଟ ଡଟ। ଏ ସବୁ ଯାକ 2n ହେଉଛି। ଏକ୍ସ ଇକ୍ୱାଲ୍ ଟୁ 2, 2ର ଘାତ ଏନ୍। ଏଇଟା 2 2 ଲେଖିଲେ 1 2 3 4 5 ହେଉଛି ସ୍ମଲ୍ ଏନ୍। ଆଉ ଏଗୁଡ଼ିକ କେଉଁଥିରେ ରହୁଛି ନା କ୍ୟାପିଟାଲ ଏନ୍ ରହୁଛି, ଏନ୍ ଏଲିମେଣ୍ଟ କ୍ୟାପିଟାଲ ଏନ୍। ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ସେଟ୍ ଲେଖିବା। ସେଟ୍ ଲେଖିଲେ କ'ଣ ହେବ? ଏଇଟା mathematics, MATHEMATICS, mathematics. Answer ହେବ ଏମ୍ ଏ ଲେଖା ହେଇଛି, ଏ ଥରେ ଲେଖା ହେବ, ଟି ଲେଖା ହେଇଛି, ଟି ଥରେ ଲେଖା ହେବ, ଏଚ୍ ଲେଖା ହେଇଛି, ଏଚ୍ ଲେଖା ହେବ, ଇ ଲେଖା ହେଇଛି, ଇ ଲେଖା ହେଲା। ତାହେଲେ ଏମ୍ ଏମ୍ ଲେଖା ହେଇଛି, ଲେଖା ହେବନି, ଏ ଏ ଲେଖା ହେଇଛି, ଲେଖା ହେବନି, ଟି ଲେଖା ହେଇଛି, ଲେଖା ହେବନି, I ଲେଖା ହେଇନି, I C S double I. Arithmetic, arithmetic, arithmetic. A ଲେଖା ହେଇଛି ଏ, ଆର୍ ଲେଖା ହେଇଛି ଆର୍, I T, ଏଇଟା ଏଚ୍, ଏମ୍, ଇ, ଟି ଲେଖା ହେଇଛି, ଏଠି ଟି ଲେଖା ହେଇଛି, ଟି ଲେଖା ହେବନି, ସି। ତାହେଲେ ପ୍ରୋଗ୍ରାମ PROG, P ଲେଖା ହେଇଛି, ଆର୍ ଲେଖା ହେଇଛି, ଓ ଓ ଲେଖା ହେଇଛି, ଓ, ତାପରେ ଜି ଲେଖା ହେଲା, ଆର୍ ଆର୍ ଲେଖା ହେଇଛି, ଲେଖା ହେବନି, ଏ ଲେଖା ହେଇନି, ଲେଖା ହେବ, ଏମ୍ ଏମ୍ ଲେଖା ହେବ, ଇ ଲେଖା ହେବ। କମିଟି ସି ସି ଓ ଏମ୍ ଯୋଡ଼େ ଲେଖା ହେଇଛି, ଗୋଟେ ଥର ଲେଖା ହେବ, I ଯୋଡ଼େ ଟି ଲେଖା ହେଇଛି, ଗୋଟେ ଟି ଲେଖା ହେବ, ଯୋଡ଼େ ଇ ଲେଖା ହେଇଛି, ଗୋଟେ ଇ ଲେଖା ହେବ। ସରିଲା। ଏଇ ଯେଉଁ ଗୁଡ଼ିକ ହେଲା ନିମ୍ନଲିଖିତ ଶବ୍ଦମାନଙ୍କ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍। ଏଇ ଯେଉଁ ସେଟ୍ ଗୁଡ଼ିକ ଲେଖା ହେଲା, ଏ ବାରମ୍ବାର ଯେତେଟା ଅକ୍ଷର ଆସୁ ଗୋଟିଏ ଥର ଲେଖା ହେବ, ସେ ଅକ୍ଷର ଗୁଡ଼ିକ ଥରିଏ ଲେଖା ଲେଖା ହେବ। ତେଣୁ ଏଇଟା ସେଟ୍ ହୋଇଯିବ।